ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାନ୍ତୁ। ତ ଆଜି ଆମେ ଯିବା, ମାନେ ଆଜି ସଣ୍ଡେ, ତ ଆଜି ଯିବା ଆମେ ମଟନ୍ ଖାଇବାକୁ, କାହିଁକି କୁକୁଡ଼ାଙ୍କୁ ବାର୍ଡ଼ ଫ୍ଲୁ ହେଇଛି, କୁକୁଡ଼ା ଖାଇ ହେବନି, ତ ମଟନ୍ ଖାଇବାକୁ। ତ ଗଲେ ଜାଣି ଆମେ କେଉଁଠିକି ଯାଉଛେ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଷ୍ଟେ ଟ୍ୟୁନ୍। ଦେଖୁଛନ୍ତି ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଜାଗାରେ, ମାନେ ଆମ ମଟନ୍ ଡେଷ୍ଟିନେସନରେ। ତ କେଉଁଠିକି ଆସିଛେ ଦେଖାଉଛି ରୁହନ୍ତୁ। ଆମେ ଆସିକି ପହଞ୍ଚି ଯାଇଛେ ପୁରୀ ବାଇପାସ୍ରେ ଥିବା ନନା ନମସ୍କାର ମଟନରେ। ତ ମଟନ୍ 24 କ୍ୟାରେଟ୍, ୱାଓ ନାଇସ୍। ସେ ଭିତରେ କେତେ ଭିଡ଼, ଭିଡ଼ ପୁରା ବହୁତ ହି। ତ ସିଟ୍ ତ ମୁଁ କରିଦେଇଛି, ଚାଲ। ବର୍ତ୍ତମାନ ଆମର ଟୋକନ୍ ହେଇଯାଇଛି, ଟୋକନ୍ ହେଇକି ଆମେ ୱେଟ୍ କରୁଛୁ ମଟନ୍ ପାଇଁ। ତ ଭିଡ଼ ତ ବହୁତ ଅଛି, ଯାହା ହଉ ମାନେ ସିଟ୍ ମିଳିଗଲା ସାଙ୍ଗେ ସାଙ୍ଗେ। ସିଟ୍ ମିଳିଯିବ, ଦୁଇ ଜଣ ସିଟ୍ ହିଁ ମିଳିଯିବ, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ ଦେଖିବା, ଆଗରୁ ଥରେ ଆସିକି ଖାଇଛି, ତ ଏବେ ଦେଖିବା। କାହିଁକିନା ଚିକେନ୍ ଯେଉଁ ଏମିତି ଅବସ୍ଥା ହେଇଛି, ତ ମଟନ୍ ସହିତ ପୁରା ଜାମ୍, ପୁରା ଭିଡ଼ ପୁରା। ତ ଚାଲନ୍ତୁ। ତ ଯେମିତି ଦେଖୁଛନ୍ତି, ତ ବର୍ତ୍ତମାନ ମଟନ୍ ଆସି ପହଞ୍ଚିଯାଇଛି। ମଟନ୍ର ମାନେ ଟେକ୍ସଚର୍ ଦେଖୁଥିବେ, ମଟନ୍, ସାଲାଡ଼, ଭାତ ଆଉ ଆଳୁ ଭର୍ତ୍ତା। ତ ଭାଇ ଆମର ଏଠି ଆଁ କରିକି ଅନେଇଛନ୍ତି ଖାଇବେ ବୋଲି। ଇଏ କି ଦାନ୍ତ ଇଏ। ତ ଭିଡ଼ ବହୁତ ଭିଡ଼। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ଆସିକି ଆମର ପୁରା ଖାଇବା ପହଞ୍ଚି ଯାଇଛି, ତ ଆମେ ବସିକି ଖାଉଛୁ ଏବେ। ତ ପୁରା କମ୍ଫର୍ଟେବଲ୍ ଜାଗା ପୁରା ମିଳିଯାଉଛି, ମାନେ ଏତେ ଭିଡ଼ ଭିତରେ। ତ ଖାଇବା ମଟନ୍ ଥାଳିଆ ବାବା ଥାଳିଆ ଦୁଇଟା, ତ ଆଳୁଟା ବକୁଲ ଆସିଛନ୍ତି, ଆଳୁଟା ଏଠି ଦେଇଦିଏ। ତ ଇଏ ହେଲା ଆମର ଫାଷ୍ଟ ବାଇଟ୍। ବଢ଼ିଆ ଅଛି। ଆମର ଆଳୁ ଗୋଟେ ପିସ୍, ପୁରା ଚବି ଚବି ପିସ୍, 5 ପିସ୍ ମଟନ୍ ରହୁଛି। ଖାଇସାରେ ଖାଇସାରିଲା ପରେ କଥା ହେବା। ମାନେ ଏତେ ଜାଗାରେ ଭିଡ଼ିଓ ମାନେ ଦେଖିଥିବେ ମୁଁ ମଟନ୍ ଭିଡ଼ିଓ କରିବା, ମାନେ କେଉଁଠି ମୋ ପ୍ଲେଟ୍ରେ ମାନେ ଭାତ ରୁହେନି। ତ ଏଠି ଦେଖନ୍ତୁ ପ୍ଲେଟ୍ରେ ଆମର ଭାତ, ଇଏ ବି ଶେଷ, ମାନେ ଦୁଇଟା ପୁରା ସରିଯାଇଛି, ମାନେ ପୁରା ଚାଟିକି ଖାଇଦେଲି। ମାନେ ଦେଖିଥିବେ ଫାର୍ଷ୍ଟ ଟାଇମ୍ ବୋଧେ ମୋର ମାନେ ମଟନ୍ରେ ଥାଳିରେ ଭାତ ଅଛି। ବାହାରୁ ଗଲେ କହିବା ଡିଟେଲ୍ସରେ, ଭିତରେ ଟିକେ ନଏଜ୍ ଆସୁଛି। ତ ଚାଲନ୍ତୁ। ତ ଏବେ ତ ଆମର ଖାଇବା ସରିଲା, ମାନେ ଏଇଟା ହେଲା ପଛ ଦେଖୁନ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଅଛି।
ଭିଡ଼ କିନ୍ତୁ ଆପଣଙ୍କ ଖାଇସାରିଲା ପରେ ଯୋଉ ହାତରେ ଯୋଉ ତେଲଟା ଆସିବ, କିଲେ ବାହାରିବ। ଯେତିକି ମଟନରେ ପଡ଼ିନଥିବ ହାତରେ ସେତିକି ଲାଗିଥିବ, କିଲେ ଖଣ୍ଡେ ତେଲ।
ତ ଆପରୁ ମୁଁ ଥରେ ଏଠିକି ଆସିଥିଲି, ତ ସେତେବେଳେ ମାନେ ଟେଷ୍ଟ ବଢ଼ିଆ ଥିଲା। ମାନେ ଆଜି ମାନେ ଏମିତି ଲାଗିଲା ବେକାର ପୁରା, ମାନେ ଭିଡ଼ ଏତେ ଯେ ମାନେ ତମେ ଭାବିବ ପୁରା ଟେଷ୍ଟ ମାନେ ଅଲଗା ପୁରା ଟେଷ୍ଟ ହେଇଥିବ। ମାନେ ଲେଖା ବି ହେଇଛି ମଟନ୍ 24 କ୍ୟାରେଟ୍। 24 କ୍ୟାରେଟ୍ ହେଲା କ'ଣ ମଟନ୍ ସବୁ ମାନେ କ'ଣ କହିବି, ଛାଡ଼ କ'ଣ କହିବି, ତାଳ ମଟନ୍।
ମାନେ ଟେଷ୍ଟ ଜମା ନାହିଁ, ମୋତେ ଖାଇବାକୁ ଭଲ ଲାଗେନି। ଖାଲି 550 ଟଙ୍କା ଦେଇଥିଲି ବୋଲି ଖାଇଲି ବାଧ୍ୟରେ, ନହେଲେ ପଇସା ଲସ୍ ହେଇଯିବ। ତ ପେଟକୁ ଯାଉ, ଆଉ କ'ଣ କରିବା।
ଆଉ ଷ୍ଟାଫ୍ ମାନଙ୍କ ବ୍ୟବହାର ବି ଭଲ, ଯେତେ ମାଗିଲେ ବି ଆପଣଙ୍କୁ ଖାଇବାକୁ ଦେବେ।
ଷ୍ଟାଫ୍ ମାନେ ଷ୍ଟାଫ୍ ଭିଡ଼ ବହୁତକୁ, ସେମାନେ ଟେମ୍ପରାରୀ ଷ୍ଟାଫ୍, ମାନେ 12-15 ଜଣ ଅଛନ୍ତି। ମାନେ ଏଠି ଛୋଟ ହୋଟେଲ ତ 12-15 ରହିବେନି ଷ୍ଟାଫ୍ ନା, ତ ଟେମ୍ପରାରୀ ଷ୍ଟାଫ୍, ପରମାନେଣ୍ଟ ଷ୍ଟାଫ୍ ବି ନୁହଁ। ତ ଖାଇବା ଜମା ଭଲ ନାହିଁ। ତ ଆପଣଙ୍କୁ ଯଦି କିଏ ଟ୍ରାଏ କରିବାକୁ ଚାହୁଁଥିବେ, ତ ଟ୍ରାଏ କରିପାରନ୍ତି। 22 କ୍ୟାରେଟ୍ ମଟନ୍ ନା। ତ ଲୋକେସନ୍ ହେଉଛି ଆମର ଯେଉଁ ଟଙ୍କପାଣି ରୋଡ଼, ପୁରୀ ବାଇପାସ୍। ତ ସେପଟେ ଆଇଲା ବେଳକୁ ଆମର ପଡ଼ିବ କେଉଁ ପଟେ, ରସୁଲଗଡ଼ ପଟୁ ଆଇଲା ବେଳକୁ ପଡ଼ିବ ଲେଫ୍ଟ ସାଇଡ଼୍, ସରି ହଁ ରାଇଟ୍ ସାଇଡ଼୍ରେ, ଆଉ ଏପଟେ ଟଙ୍କପାଣି ରୋଡ଼ ପଟୁ ଆଇଲା ବେଳକୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ଆସି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ ସେୟାର କରି ଜମା ବି ଭୁଲିବେନି ଭାଇ। ଯେଉଁଠି ଭଲ ସେଇଠି କହିବି ଭଲ ବୋଲି, ଯେଉଁଠି ଖରାପ ସେଠି ଖରାପ କହିବା ହିଁ ଥୟ। ତ ଦେଖ ପୁଣି ନୂଆ ଜାଗା, ନୂଆ ବ୍ଲଗ୍, ନୂଆ ଖାଇବାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।